5 ଲକ୍ଷ ଟଙ୍କା ଆଣିଲେ ଶାଶୁ କହୁଛନ୍ତି, ମୋ ଶାଶୁ। 5 ଲକ୍ଷ ଟଙ୍କା ଆଣିଲେ ମୁଁ ତୋତେ ଘରେ ପୁରେଇବି, ନହେଲେ ନାହିଁ।
ଶାଶୁ ନାଁ କଣ? ହଁ। କେତେ ବର୍ଷ ଆପଣ
ମୋର ବାପା ମା ନାହାନ୍ତି ନା, ମୁଁ 5 ଲକ୍ଷ କୋଉଠୁ ଆଣିବି? ଘରେ ପୁରେଇ ଦଉନାହାନ୍ତି, କୋଲ ପକେଇ ଦଉଛନ୍ତି। ମିଛରେ ମୋ ନାଁରେ କହିଛନ୍ତି ତୁ ପାଗେଳି ବୋଲି, ଆମେ ତୋ ଘରେ ପୁରଉନୁ। ମୁଁ କିନ୍ତୁ ପାଗେଳି ନୁହଁ, ମୁଁ ପୁରା ଭଲ, ମୁଁ କାହିଁ ପାଗେଳି ହେବି?
ଶାଶୁ କିଳିଦେଲା କବାଟ, ଘର ବାହାରେ ବସିଛି ବୋହୂ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଡୁମୁକାହାଟ ଗ୍ରାମର ବିଶ୍ୱନାଥ ନାୟକଙ୍କ ସାନ ଝିଅ ସୋନାଲି ବିନ୍ଦୁ ଯୌତୁକ ନିର୍ଯାତନାର ଶିକାର ହୋଇଥିବା ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରାପ୍ତ ସୂଚନା ଅନୁସାରେ ଗତ ଜୁଲାଇ ମାସରେ ମହେଶପୁର ଗାଁର କୈଳାସ ଚନ୍ଦ୍ର ସାମଲଙ୍କ ପୁଅ ସୁଭାଷ ଚନ୍ଦ୍ରଙ୍କ ସହିତ ସୋନାଲିଙ୍କର ବିବାହ ହୋଇଥିଲା। ମାତ୍ର ବାପଘରୁ 5 ଲକ୍ଷ ଟଙ୍କା ଆଣିବାକୁ ଦାବି କରି ସୋନାଲି ଉପରେ ଶାଶୁଘର ଲୋକଙ୍କ ନିଷ୍ଠୁର ଅତ୍ୟାଚାର ତାର ଜୀବନକୁ ଦୁର୍ବିସହ କରିଦେଇଥିଲା। କୋଭିଡରେ ବିଶ୍ୱନାଥଙ୍କର ମୃତ୍ୟୁ ହୋଇଯାଇଥିବାରୁ ବାପଘରର ଅସହାୟତା କଥା ଯେତେ କହିଲେ ମଧ୍ୟ ଶାଶୁ ଶ୍ୱଶୁର କିଛି ଶୁଣିନଥିଲେ। ଶେଷକୁ ତାକୁ ପାଗଳି ବୋଲି କହି ଗାଁରେ ମିଟିଂ କରି ବାପଘରକୁ ପଠାଇ ଦେଇଥିଲେ। ଖବର ପାଇ ସୋନାଲିର ବଡ଼ ଭଉଣୀ ଭିଣୋଇ ସମସ୍ୟାର ସମାଧାନ ପାଇଁ ସୋନାଲିକୁ ସାଙ୍ଗରେ ଧରି ମହେଶପୁର ଆସିଥିଲେ। ମାତ୍ର କିଛି କଥା ଶୁଣିବା ବଦଳରେ ଶାଶୁଘର ଲୋକେ ସୋନାଲି ଓ ତାର ଭଉଣୀ ଭିଣୋଇକୁ କବାଟ ବନ୍ଦ କରିଦେଇଥିଲେ। ଏବେ ସୋନାଲି ନିଜ ଜିନିଷପତ୍ର ଧରି ଶାଶୁଘର ବାହାରେ ବସି ରହିଛି।
ମୋ ନାଁ ସୋନାଲି ବିନ୍ଦୁ ନାୟକ, ମୁଁ ଡେରାବିଶରୁ ଆସିଛି। ଘରକୁ ଯିବାର କଥା, ଘରେ ପୁରେଇ ଦେବୁନି ଆଉ।
କିଏ ପୁରେଇ ଦଉନାହାନ୍ତି?
ଶାଶୁ ପୁରେଇ ଦେଉନାହାନ୍ତି ଘରେ।
କ'ଣ କହୁଛନ୍ତି?
କହୁଛନ୍ତି ତୁ ପାଗେଳି, ତୋତେ ମୁଁ ଘରେ ପୁରେଇ ଦେବିନି, ତା ମୁଣ୍ଡ କିଛି କାମ କରୁନି, ମିଛରେ କହୁଛନ୍ତି। ଆଉ ତାଙ୍କ କାରଣ ତାଙ୍କ ଆଖିରେ ମୁଁ ପାଗେଳି ହେଲା ତ ସବୁ ସେଇ କଥା କହୁଛନ୍ତି, ତୁ ପାଗେଳି, ତୋତେ ଆମେ ଘରେ ପୁରେଇ ଦେବୁନୁ। କାରଣ ମୁଁ କହିଲି ମୁଁ କାହିଁ ପାଗେଳି ହେବି? ମୁଁ ମୋ ବାପା ମା ନାହାନ୍ତି, ବାପା ମା ଚାଲିଗଲା ପରେ ମୁଁ ବହୁତ ଟେନସନ୍ ରହୁଥିଲି। ସବୁ କଥା ଜାଣିଛନ୍ତି, ଜାଣିକି ବି ବାହାର କରିଛନ୍ତି। କଲା ପରେ ମିଟିଂ କରି ଘରକୁ ପଠେଇଲେ। ମିଟିଂ ହେଲା ପରେ 2 ମାସ ପାଇଁ ପଠେଇଥିଲେ, 3 ମାସ ହେବାରୁ କେହି ଗଲେନି ଆଣିବା ପାଇଁ।
ଆପଣ ଘରକୁ ବାପ ଘରକୁ ଗଲେ, ବାପ ଘରକୁ ଯିବା ପାଇଁ ମିଟିଂର ଆବଶ୍ୟକତା ଥିଲା?
ଆବଶ୍ୟକ ତାଙ୍କର ଥିଲା, କିନ୍ତୁ ମୋର ନଥିଲା। ମୁଁ କାହିଁ ମିଟିଂ କରି ଯାଇଥାନ୍ତି?
ତେବେ ସେ ମିଟିଂରେ କିଏ କିଏ ଉପସ୍ଥିତ ଥିଲେ?
ଉପସ୍ଥିତ ଥିଲେ ଆମ ସରପଞ୍ଚ ଉପସ୍ଥିତ ଥିଲେ, ଆଉ ମୁଖିଆ ଉପସ୍ଥିତ ଥିଲେ, ମୋ ଭେଣେଇ ଉପସ୍ଥିତ ଥିଲେ, ଆଉ ପବ୍ଲିକ ଲୋକ ସବୁ ଉପସ୍ଥିତ ଥିଲେ।
ମିଟିଂରେ କ'ଣ ମିଟିଂରେ ନିଷ୍ପତ୍ତି କ'ଣ ହେଇଥିଲା?
ମିଟିଂରେ ନିଷ୍ପତ୍ତି ହେଇଥିଲା ଘରକୁ ଯିବା ପାଇଁ।
ଆପଣ ତ ଘରକୁ
ଘରକୁ ସେ ଯାଉ, ଘରୁ ଭଲ ହେଲା ପରେ ଆସିବ। ଯେତେବେଳେ ଘରକୁ ଆସେ ତାପରେ ମିଛ କଥା କହି ତାଙ୍କର ଇଚ୍ଛା ନାହିଁ ଘରେ ପୁରେଇବା ପାଇଁ। ସେ 3 ମାସ ହେଇଗଲାଣି, କିନ୍ତୁ ନେଉନାହାନ୍ତି କି ମୋ ସହିତ କଥା ବି ହେଉନାହାନ୍ତି। ଆଉ କହୁଛନ୍ତି 5 ଲକ୍ଷ ଟଙ୍କା ଦେବା ପାଇଁ।
କିଏ କହିଲେ 5 ଲକ୍ଷ?
ଶାଶୁ ମାଗୁଛନ୍ତି 5 ଲକ୍ଷ ଦିଅ, ମୋ ପୁଅ ପାଖରେ ଯଦି ରହିବୁ 5 ଲକ୍ଷ ମୋତେ କହୁଛନ୍ତି।
କାହାକୁ?
ମୁଁ କହିଲି ମୁଁ ଯେତେବେଳେ ମୋ ଭଉଣୀ ପାଖରେ ଭେଣେଇ ପାଖରେ ରହୁଛି, ସେ 5 ଲକ୍ଷ କେଉଁଠୁ ଆଣିବି? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ଥିଲା। ରାୟପୁରରେ ମୋତେ ବାହାରକୁ ନେଇଥିଲେ, ତାଙ୍କ ପାଖରେ ଥିଲି, 25 ଦିନ ପାଖାପାଖି ରହିଥିଲି। ଆଣି ଛାଡ଼ି ସାରିଲା ପରେ ଏଇସବୁ ଘଟଣା ଘଟୁଛି।
ଏବେ ଆପଣଙ୍କର ସ୍ୱାମୀ କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀ ଡିଭୋର୍ସ କେସ୍ ଚାହୁଁଛନ୍ତି। ମୁଁ ଚାହୁଁଛି ଏଇଠି ରହିବା ପାଇଁ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।